ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଏନ୍ଏସିକୁ 5 ବର୍ଷ ପୁରି ଯାଇଥିଲେ ସୁଦ୍ଧା ଅନେକ ପରିବାର ଘର କରି ଜମି ପଟ୍ଟା ନଥାଇ ରହି ଆସୁଛନ୍ତି। ଅନେକ ଦିନ ହେଲା ଘର ପଟ୍ଟା ପାଇଁ ଦାବି କରି ଆସୁଥିଲେ। ରଣପୁର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ରଣପୁର ତହସିଲଦାରଙ୍କ ସହଯୋଗ କରି 229 ଜଣ ବସ୍ତି ବାସିନ୍ଦା ଭୂମି ପଟ୍ଟା ପାଇବା ଯୋଗ୍ୟ ବୋଲି ପ୍ରକାଶ କରିଥିଲେ।
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରଧାନ କାର୍ଯ୍ୟକ୍ରମ ଭୂମି ମାମଲା ପ୍ରମାଣପତ୍ର ପ୍ରଦାନ ଜାଗା ମାମଲା ପ୍ରମାଣପତ୍ର ଗରିବ ଲୋକମାନେ ଯେଉଁମାନେ ସ୍ଲମ୍ ଏରିଆରେ ବହୁଦିନ ଧରି ରହି ସରକାରୀ ଅଧିକାର କୌଣସି ଅଧିକାର ସେମାନେ ପାଉନାହାନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ସହିତ ଇନଭଲ୍ଭ କରିବା ପାଇଁ, ସମ୍ପୃକ୍ତ ରଖିବା ପାଇଁ ତାଙ୍କୁ ଆଜି ଅଧିକାର ସାବ୍ୟସ୍ତ କରିବା ପାଇଁ ଏକ ପ୍ରମାଣପତ୍ର ପ୍ରଦାନ କରାଗଲା ରଣପୁର ଜିଲ୍ଲା ସରକାରଙ୍କର ତରଫରୁ। 335 ଜଣ ଲୋକ ସିଲେକ୍ଟ ହେଇଛନ୍ତି, ସେଇ ଅଧିକାର ପାଇବେ, ଅଧିକାର ପତ୍ର, ଅଧିକାର ସାର୍ଟିଫିକେଟ୍ ପାଇବେ। ସେମାନେ ଉପଯୁକ୍ତ ହେଲେ ବିଧାନୀତ ଅଞ୍ଚଳ ସହିତ ତାଙ୍କର ଭୂମି ଅଧିକାର ବିଷୟରେ ସେ ପ୍ରମାଣପତ୍ର। ତେଣୁ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଆଜି ସେମାନେ ତାଙ୍କର ଅଧିକାର ସାବ୍ୟସ୍ତ କଲେ। ସେ ଗୋଟେ ଘର ତାଙ୍କୁ ଯୋଉଟା ଆମର ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ସେ ଇନଭଲ୍ଭ ହୋଇ ଘର ଗୋଟିଏ ପାଇବେ, ଭତ୍ତା ପାଇବେ, ଘର ପାଇବେ। ଏସବୁ କଥା ନିଶ୍ଚିତ ଏଇ ଆଜି ଅଧିକାର ସାବ୍ୟସ୍ତ ହେଲା ପରେ ସେ ନିଶ୍ଚିତ ଘର ପାଇବା ପାଇଁ ସେ ହକଦାର ହେବେ। ତେଣୁ ଓଡ଼ିଶା ସରକାରଙ୍କର ଏହା ଏକ ବହୁତ ଏକ ଆଦର୍ଶବାନ କାର୍ଯ୍ୟକ୍ରମ। ତେଣୁ ମାନବ ସେବା ମାଧବ ସେବାର କାର୍ଯ୍ୟକ୍ରମ ଭିତରେ ଏହାକୁ ମଧ୍ୟ ବହୁତ ବଡ଼ କାର୍ଯ୍ୟକ୍ରମ। ସହରର ଜିନିଷ ପ୍ରତ୍ୟେକ ଲୋକ ଜାଗା ବାଡ଼ିକୁ ଅଧିକାର ପାଉଛନ୍ତି, ଜମି ରଖିକି ପଟ୍ଟା, ତାଙ୍କର ରୋଡ, ତାଙ୍କର ରାସ୍ତା, ଏସବୁ ପ୍ରତ୍ୟେକ ଜିନିଷ ପାଉଛନ୍ତି। ଯଦି ସ୍ଲମ୍ ଏରିଆରେ ରହୁଛନ୍ତି, ସରକାରୀ ଜାଗାରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କ ଆହ୍ୱାନ କରିଛନ୍ତି। ନିଶ୍ଚିତ ଭୂମି ମିଶନ ଯୋଜନାରେ ଯଦି ଭୂମି ମିଶନ ଯୋଜନାରେ ଯଦି ସେ ଅଭିଯୋଗ କରିବେ, ତାଙ୍କ ପାଇବା ଉଚିତ ସେ ପାଇନାହାନ୍ତି, ସରକାର ନିଶ୍ଚିତ ଉଦ୍ୟମ କରିକି ତାଙ୍କୁ ପାଇବାକୁ ବ୍ୟବସ୍ଥା ଆମେ କରିବୁ। ଗୋଟିଏ କଥା ହେଉଛି, 329 ଜଣଙ୍କର କରାହେଇଛି, ପର୍ଯ୍ୟାୟକ୍ରମେ ତାଙ୍କୁ ଦିଆଯିବ। କିନ୍ତୁ ପ୍ରତିଜଣଙ୍କୁ ତାଙ୍କୁ ଜାଣିଛନ୍ତି, ପାଖାପାଖି 4 ଲକ୍ଷ ପାଖାପାଖି ପାଇପାରିନାହାନ୍ତି। ତେଣୁ ଏଇଟା କରିକି ନେଇ ଘରେ ଘରେ ଡୋର୍ ଟୁ ଡୋର୍ ନେଇକି ଆମର କର୍ମଚାରୀମାନେ ଲୋକାଲ କାଉନସିଲର ଆସିବେ, ଆଇଡେଣ୍ଟିଫାଇ କରିବେ, ସମସ୍ତେ। ଯେଉଁମାନେ ବଞ୍ଚିତ ରହୁଛନ୍ତି ଏ ଜିନିଷ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। କିଛି ଲୋକ ବଞ୍ଚିତ ରହିଯାଉଛନ୍ତି, ସେମାନେ କମ୍ପ୍ଲେନ୍ କରିବେ, ତାକୁ ଆମେ ପାଇବା ଉଚିତ ପାଇନି, ସେମାନଙ୍କୁ ମଧ୍ୟ ଆମେ ଘର ସେମାନଙ୍କୁ ମଧ୍ୟ ଦିଆଯିବ। ଗୋଚର ଜମି ଯେଉଁଠି ଥିବ ସେଠି ଗୋଚର ଜମିକୁ କନଭର୍ଟ କରିକି କରାଯିବ। କିନ୍ତୁ ଅନ୍ୟ ଯଦି ଗ୍ରାମ ଜମିର ଅନ୍ୟଥା ରହିଲେ କିଛି ଅସୁବିଧା ନାହିଁ, ସେମାନଙ୍କୁ କ'ଣ କରାଯିବ ବୋଲି ସରକାର କରିଛନ୍ତି। ପ୍ରତ୍ୟେକ ଲୋକ ଯେଉଁମାନେ ସ୍ଲମ୍ ଏରିଆରେ ରହୁଛନ୍ତି ସମସ୍ତେ କିପରି ଏଇ କାର୍ଯ୍ୟକ୍ରମ ଭିତରେ ଇନଭଲ୍ଭ ହେବେ, ତାର ପ୍ରତିକାର ମଧ୍ୟ କରିବେ। ଧନ୍ୟବାଦ।
ରୋଲ ଅନୁସାରେ ଯୋଉମାନଙ୍କର ଘର ହେଇପାରିବ ସେ ଅନୁସାରେ ପଟ୍ଟା ବଣ୍ଟନ ପଟ୍ଟା ପାଇନାହାନ୍ତି, ଆମେ ମଧ୍ୟ ଜଣଙ୍କ ପାଇଁ ଜଣେ ଅଛନ୍ତି।
ଅଫିସର ରଣପୁର।
ଜାଗା ବିଷୟରେ ପଟ୍ଟା ବଣ୍ଟନ କରାଯାଉଥିଲା, ସେ ନେଇ ଆପଣ କ'ଣ କହିବେ?
ଜାଗା ମିଶନ ତରଫରୁ ରଣପୁର ଏନ୍ଏସି ଅଫିସ ପରିସରରେ ସ୍ଥାନୀୟ ବିଧାୟକ ଶ୍ରୀ ସତ୍ୟନାରାୟଣ ପ୍ରଧାନଙ୍କ ଦ୍ୱାରା ଅକ୍ଟୋବର 16 ତାରିଖରେ ଭୂମି ଯୋଗ୍ୟ ପରିଚୟ ପତ୍ର ବଣ୍ଟାଯାଇଛି। ରଣପୁର ତହସିଲଦାର ସଞ୍ଜୟ କୁମାର ସାମନ୍ତରାୟ ଓ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ ବିଶି ଉପସ୍ଥିତ ଥିଲେ। ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।